ଅନୁଗୁଳ ଜିଲ୍ଲାର ବାଳୁଅକଟା ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଶ୍ୟାମସୁନ୍ଦରପୁର ଗ୍ରାମର ଅକ୍ଷୟ ସେଠଙ୍କ କୁନି ଝିଅ ଜସ୍ମିନ୍ ସେଠ ମୃତ୍ୟୁ ଏବେ ସନ୍ଦେହ ଘେରରେ। ସେଦିନ ଖେଳିବାକୁ ଯାଇଥିଲା ଝିଅ, କିନ୍ତୁ ଆଉ ଘରକୁ ଫେରିଲା ନାହିଁ। ବାପା, ମା ଓ ଗ୍ରାମବାସୀ ମିଶି ଅନେକ ଖୋଜାଖୋଜି କରିଲେ ସିନା, କିନ୍ତୁ ଝିଅର କୌଣସି ଖୋଜଖବର ପାଇଲେ ନାହିଁ। ଏନେଇ ଅନୁଗୁଳ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଝିଅର ମଲା ଶରୀରକୁ ଘରର ପଛପଟ ନାଳରୁ ପାଇବା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବଡ଼ ଦୁଃଖର କଥା, ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏହାର ତଦନ୍ତ ହୋଇଛି ବାଟବଣା। ଏନେଇ ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଥିଲେ ବାପା ମା, ହେଲେ ସେଠି କିଛି ନ୍ୟାୟ ପାଇଲେ ନାହିଁ। ଏହାର ପ୍ରତିବାଦରେ ନାରୀ ନିର୍ଯାତନା ବିରୋଧୀ ଗଣକମିଟିର ସଦସ୍ୟମାନେ ଏସ୍ପିଙ୍କ ଅଫିସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଯିବାକୁ ଦିଆଯାଇନଥିଲା। ଘଟଣା ସେତିକିରେ ଅଟକି ନଥିଲା, ମାମଲା ପୁଣି ଡିଆଇଜିଙ୍କ ପାଖରେ। ଘଟଣା ସେତିକିରେ ଅଟକି ନଥିଲା, ମାମଲା ପୁଣି ଡିଆଇଜିଙ୍କ ପାଖରେ ପହଞ୍ଚିଲା। ସେପଟେ ଅତି ଶୀଘ୍ର ଆସାମୀକୁ ଧରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତାଳଚେରରୁ ସନାତନ କରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ହେଉଛି ଜ୍ୟୋତ୍ସ୍ନା ସାମଲ। ଆମର ଯେଉଁ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ହେଇଛି, ସେଠି ଗଠନ କରାଯାଇଛି, ସେଇଠି ତାର ଆମେ ହେଉଛୁ କର୍ମକର୍ତ୍ତା। ଏବଂ ଆଜି ଆପଣ ଜାଣିଛନ୍ତି ଯେ ଗତ ଏପ୍ରିଲ 6 ତାରିଖ ଦିନ ଅନୁଗୁଳ ବ୍ଲକ ଅନ୍ତର୍ଗତ ଶାବଳଭଙ୍ଗା ପାଖ ଯେଉଁ ଶ୍ୟାମସୁନ୍ଦରପୁର ଗାଁ, ସେଠି ବାଳୁକଟା ଜିପିର, ସେଠି ଆଜ୍ଞା ଗୋଟେ 11 ବର୍ଷର ଛୁଆ ବର୍ଷା ମେଘ ଘଡ଼ଘଡ଼ି ଟାଇମ୍ରେ 3ଟା ବେଳେ ନିଖୋଜ ହେଇଗଲା। ଖେଳୁଥିଲା ଘର ସାମ୍ନାରେ। ସେ ଗଲା ପରେ ତାକୁ ଆଉ ପାଇଲେନି। ସେଥିପାଇଁ ଥାନାରେ ମଧ୍ୟ, ସଦର ଥାନାରେ ଇନଫର୍ମେସନ୍ କରାହେଇଥିଲା। ସନ୍ଧ୍ୟା ହେଲା ପରେ ଯେତେବେଳେ ଛୁଆକୁ ମିଳିଲାନି, ସେମାନେ କୌଣସି ଟେକଅପ୍ କଲେନି। କିନ୍ତୁ ସକାଳୁ ଡେଡ଼୍ ବଡ଼ି ତାଙ୍କ ପାଖ ନାଳରୁ ମିଳିଲା। ମିଳିଲା ପରେ ସେଟା ଲୋକ ସେ ରାସ୍ତାରେ ଶାବଳଭଙ୍ଗା ଛକରେ ବସିଥିଲେ। ନିଜେ ଏସ୍ପି ସେଠିକି ଯାଇଥିଲେ ଏବଂ ଯାଇକି ସେଠି କହିଲେ ଯେ ମୁଁ 10 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆସାମୀମାନଙ୍କୁ ଗିରଫ କରିବି। କିନ୍ତୁ ତା ସତ୍ତ୍ୱେ ବି କଲେନି। 10 ଦିନ ପରେ ଆମେ ଆହୁରି ଟାଇମ୍ ତାଙ୍କୁ ଦେଇକି ଅକ୍ଟୋବର 18 ତାରିଖ ଦିନ, ସେପ୍ଟେମ୍ବର 18 ତାରିଖ ଦିନ ଆମେ ଆଜ୍ଞା ଆସିଲୁ ଏସ୍ପିଙ୍କୁ ଦାବିପତ୍ର ଦେବା ପାଇଁ ଏସ୍ପି ଅଫିସକୁ। କିନ୍ତୁ ସେଇଟା ସେମାନେ ସେଠିକି ଆମର ଗାଡ଼ି ମଟର ସବୁ ବନ୍ଦ କରିଦେଲେ। ଯେଉଁ ଗାଡ଼ି ଗୁଡ଼ିକ କରାହେଇଥିଲା, ଗାଡ଼ି ମଟର ସବୁ ବନ୍ଦ କଲେ। ଏବଂ ତା ସତ୍ତ୍ୱେ ବି ଲୋକ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଆସୁଥିଲେ, ଆଗରୁ ଇନଫର୍ମେସନ୍ ଦେଇକି ଥାନାକୁ, ସେମାନେ ଚାଲି ଚାଲି ଆସିଲେ। ଚାଲି ଚାଲି ଆସିବା ସମୟରେ ଆଜ୍ଞା ଆପଣ ବିଶ୍ୱାସ କରିପାରିବେନି, ମାନେ ପିଇବା ପାଣି ଗୁଡ଼ାକ, ପ୍ରବଳ ଖରା ସେଦିନ ହେଉଥିଲା, ପିଇବା ପାଣି ବି ବନ୍ଦ କରିଦେଲେ ପୋଲିସ। ଏବଂ ଗୋଟେ ପାଣି ଗାଡ଼ି ଉପରେ ଯେଉଁ ପାଣି ଗାଡ଼ି ଆରେଞ୍ଜମେଣ୍ଟ କରିଥିଲେ ସେଠିକାର ସାଇଡ଼୍ ରାସ୍ତାର ଲୋକମାନେ, ସେ ପାଣି ଗାଡ଼ି ବନ୍ଦ କଲେ ଏବଂ 2 ଜଣ ଗାଡ଼ି ଉପରେ ବୟସ୍କ ଲୋକ ବସି ପଡ଼ିଲେ, ତାଙ୍କୁ ବି ଅତି ଅମାନୁଷିକ ଭାବରେ ତଳକୁ ଟାଣିକି ପକାଇଦେଲେ। ତେଣୁ ଏହିପରି ଆଜ୍ଞା ଗୋଟେ ଇଂରେଜ ଶାସନ ଟାଇମ୍ରେ ବି ଆମେ ଦେଖିନୁ। ଏଇ ଯେଉଁ ସରକାର ବର୍ତ୍ତମାନ ଯାହା କରୁଛନ୍ତି, ପୋଲିସ ପ୍ରଶାସନ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଆମେ ଇଂରେଜ ଶାସନ ଅମଳରେ ବି ଆଜ୍ଞା ହେଇନି। ଏଇଟା ଇତିହାସର, ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସରେ ଏଇଟା ବୋଧେ ମୁଁ ଭାବୁଛି କେବେ ବି ହେଇନି ଏମିତି ଅତ୍ୟାଚାର। କିନ୍ତୁ ଏପର୍ଯ୍ୟନ୍ତ ବି ଯାହା ତ କଲେ କଲେ, ଏପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ 2 ମାସ ପାଖାପାଖି ହେବ ଏଇ 6 ତାରିଖକୁ। ଆଜି ହେଉଛି ଆପଣଙ୍କର ନଭେମ୍ବର 3 ହେଲାଣି, କିନ୍ତୁ ଏଇ 6 ତାରିଖକୁ 2 ମାସ ହେବ, କିନ୍ତୁ ପୋଲିସ ଆରେଷ୍ଟ ବି କରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି କି ଯେଉଁଟାକି ଆସାମୀମାନଙ୍କୁ କୌଣସି ତଦନ୍ତ ବି କରାଯାଉ ନାହିଁ।
ଆଜ୍ଞା, ଜସ୍ମିନ୍ ସେଠ 6 ତାରିଖରେ ଗାୟବ, 7 ତାରିଖରେ ତାର ଶବ ମିଳିଲା ଏବଂ ସେଠି ଜନଗଣ ଏକଜୁଟ ହେଇଥିଲେ। ସେଠି ଏସ୍ପି, ଜନପ୍ରତିନିଧି ବି, ଏମ୍ଏଲ୍ଏ ପ୍ରତାପ ପ୍ରଧାନ ବି ଥିଲେ, ଯେ କି ସେମାନେ 7 ଦିନ ଟାଇମ୍ ଦେଇଥିଲେ ଯେ ଅପରାଧୀକୁ ଆମେ 7 ଦିନ ଭିତରେ ଧରିବୁ। କିନ୍ତୁ 7 ଦିନ ଯାଇକି କେତେ ଦିନ ବିତିଗଲା, କିନ୍ତୁ ଏସ୍ପିର କୌଣସି ଖବର ଦାବର ନାହିଁ, କିଛି ବୁଝିଲେ ନାହିଁ ଜନଗଣ ମାନଙ୍କ ପ୍ରତି। ଏପରିକି କିଛି ଦିନ ପରେ ଆମେ କଲେକ୍ଟର ଅଫିସକୁ ବି ଯାଇଥିଲୁ। ଜିଲ୍ଲାପାଳ ବି ନିଜେ ଧମକ ଦେଲା ଭଳିଆ ଗୋଟେ ଧମକ ଦେଲେ ଯେ କାହିଁକି ତମେ ଆନ୍ଦୋଳନ କଲ, ଏଇଟା ଗୋଟେ କ୍ରିମିନାଲ କେସ୍। ତାହେଲେ ଆମେ କହୁଛୁ, ଯଦି କ୍ରିମିନାଲ କେସ୍, ତାହେଲେ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀ ବସିଛନ୍ତି କ୍ରିମିନାଲକୁ ଘଣ୍ଟ ଘୋଡ଼େଇବା ପାଇଁ, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବସିଛନ୍ତି କି? ଅନୁଗୁଳ ଜିଲ୍ଲାରେ ବହୁତ କ୍ରିମିନାଲ ବଢ଼ିଲେଣି। ଡ୍ରଗ୍ସ ବେପାର, ମଦର ବେପାର, ସେଠି ହତ୍ୟା, ମର୍ଡର ସବୁ ଚାଲିଛି। କିନ୍ତୁ କୌଣସି ପୋଲିସ ପ୍ରଶାସନ, ଜିଲ୍ଲା କର୍ତ୍ତୃପକ୍ଷ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ବରଂ ଯେଉଁମାନେ ଜନପ୍ରତିନିଧି, ବିଭିନ୍ନ ଦଳ, ବର୍ତ୍ତମାନ ସରକାରରେ ବସିଥିବା ଦଳମାନଙ୍କୁ ସେମାନେ ଅପରାଧ କଲେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନଙ୍କୁ ନିର୍ଦ୍ଦୋଷରେ ବି ଖଲାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗାଁ ଗାଁରେ ସେମାନେ ମାନେ ବିଭ୍ରାନ୍ତି କରୁଛନ୍ତି, ଲୋକମାନଙ୍କୁ ରାଜନୀତି ଭର୍ତ୍ତି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏପରିକି ଜସ୍ମିନ୍ ସେଠର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ, ତାର ବାପା ମା ଯାଇକି ଫେରିକି ଆସୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦଉନାହାନ୍ତି। ଏପରିକି ଆମର ମହିଳାମାନେ ଏସପି ଅଫିସ ଘେରାଉ ଦିନ ବହୁତ ସେନ୍ସଲେସ୍ ହେଇଗଲେ, ଆଡମିଟ୍ ହେଲେ ମେଡିକାଲରେ। କୌଣସି ଅନୁକମ୍ପା ଏସପି ନାହିଁ କିମ୍ବା ଜିଲ୍ଲାପାଳର ନାହିଁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।